ରତନ ଟାଟାଙ୍କ ନିଧନ ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। କୁକୁର ଗୋଆ ଆଖିରେ ଲୁହ। ଅନ୍ତିମ ବିଦାୟ ଦେବାକୁ ଆସିଥିଲା କୁକୁର, ଏବେ ରତନକୁ ସେ ଝୁରି ହେଉଛି। ଗୋଆ ରତନ ଏବଂ ଗୋଆର ସମ୍ପର୍କ ଦେଖିବା କି 11 ବର୍ଷର। ରତନଙ୍କ ପାଇଁ ରାସ୍ତା କଡ଼ରୁ ଆସିଥିଲା ମୁମ୍ବାଇ। ତ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସିଛି, ଚାଲି ଯାଇଛନ୍ତି ରତନ ଟାଟା, କିନ୍ତୁ ତାଙ୍କର କୁକୁର ଗୋଆ ତାଙ୍କୁ ଝୁରୁଛି ଏବଂ ରତନ ଟାଟାଙ୍କ ନିଧନ ପରେ ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ଟାଟାଙ୍କୁ ଝୁରି ହେଉଛି ସାରା ଭାରତ। ଆଉ ଏଭଳି ସ୍ଥିତିରେ ଏମିତି କିଛି ଚିତ୍ର ଆସିଛି ଯାହା ଆପଣ ସମସ୍ତଙ୍କୁ ଦେଖିବା କି ଭାବୁକ କରିଦେବ। ଏବେ ମାଲିକ ରତନ ଟାଟାଙ୍କୁ ଝୁରି ହେଉଛି କୁକୁର ଗୋଆ। ଏକଥା ଗୋଆକୁ ରାସ୍ତା କଡ଼ରୁ ଆଣି ମୁମ୍ବାଇର ଟାଟା ହାଉସରେ ଆଶ୍ରୟ ଦେଇଥିଲେ ରତନ ଟାଟା। ଆଜି ତାଙ୍କର ଅବର୍ତ୍ତମାନରେ ଗୋଆ ଆଖିରୁ ଲୁହ ଝରୁଛି। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ବିୟୋଗରେ ସବୁଠି ଶୋକର ଛାୟା। ମୁମ୍ବାଇରେ ଗତକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ବହୁ ବିଶିଷ୍ଟ ରାଜନେତା, ଶିଳ୍ପପତି, କ୍ରୀଡ଼ାବିତ୍ ଏବଂ ଅଭିନେତାଙ୍କ ସମେତ ସାଧାରଣ ଜନତା ତାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ସେହି ସମୟରେ ପହଞ୍ଚିଥିଲା ରତନ ଟାଟାଙ୍କର ଅନ୍ୟତମ ପ୍ରିୟ କୁକୁର ଗୋଆ। ବେଶ କିଛି ସମୟ ତ୍ରିରଙ୍ଗାରେ ଘୋଡ଼ାଯାଇଥିବା ରତନ ଟାଟାଙ୍କର ପାର୍ଥିବ ଶରୀର ନିକଟରେ ବସି ରହିଥିଲା। କାରଣ ଏତେ ବଡ଼ ଜନଗହଳି, ସମସ୍ତଙ୍କର ଶୋକାକୁଳ ମୁହଁ ଦେଖି ଗୋଆ ବି ବୁଝିପାରୁଥିଲା, ବୋଧହୁଏ ଏ ଜନ୍ମରେ ଯେଉଁ ପ୍ରିୟ ମାଲିକଙ୍କୁ ସେ ଅତି ଭଲ ପାଉଥିଲା, ତାହା ବୋଧହୁଏ ସେ ସଶରୀରେ ଏହା ଶେଷ ଦେଖା। ଏଇଭଳି କିଛି ଭାବବିହ୍ୱଳ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଭାବୁକ ମଧ୍ୟ କରିଦେଇଥିଲା। ଯଦି ଆମେ ଗୋଆ କଥା କହିବା, ଯିଏକି ରତନ ଟାଟାଙ୍କର ଅତ୍ୟନ୍ତ ପ୍ରିୟ କୁକୁର ମଧ୍ୟରୁ ହେଉଛି ଗୋଆ ମଧ୍ୟ ଅନ୍ୟତମ। ରତନ ଟାଟା ଚାଲି ଯାଇଛନ୍ତି, ସାରା ଦେଶ ଆଜି ତାଙ୍କୁ ମନେ ପକାଉଛି।
कुत्ता कम से कम 10-12 साल से हमारे पास है। गोवा से लेके आया था, हम लोग पिकनिक गया था तभी। अभी हमारा गार्ड लेके आया था, अभी तक वो चल रहा है अच्छा खासा, कुछ प्रॉब्लम नहीं। ये अभी 11 साल पहले अपना जो सिक्योरिटी गार्ड लोगों ने लेके आया था।
रतन टाटा जी कैसे प्यार करते थे, कैसा लगा?
नहीं, इनको बहुत, इनसे बहुत लगा है और कुछ नहीं बोल सकता।
क्या नाम है डॉग का?
गोवा।
क्यों इसका नाम गोवा क्यों रखा?
ये गोवा से आया, इसके लिए गोवा नाम रखा है।
କୁକୁର ଯଦି ଗୋଆ କଥା କହିବା, କେମିତି ରହିଥିଲା ଗୋଆର ନାମ, ଏହା ପଛରେ ମଧ୍ୟ ଅନେକ ରୋଚକ କାହାଣୀ ମଧ୍ୟ ରହିଛି, ଯାହା ଜାଣିଲେ ଆପଣ ମଧ୍ୟ ଅନୁଭବ କରିପାରିବେ ରତନ ଟାଟା କିପରି ପଶୁପ୍ରେମୀ ଥିଲେ। ସେତେବେଳେ ରତନ ଟାଟା ଗୋଆ ଗସ୍ତରେ ଥିଲେ। ଏ କାହାଣୀ ମଧ୍ୟ ସେହି ସମୟର। ଗୋଆ ଏବଂ ରତନ ଟାଟାଙ୍କର ସମ୍ପର୍କ ଥିଲା 11 ବର୍ଷର। ଗୋଆ ଗସ୍ତ କାଳରେ କିଛି ବୁଲା କୁକୁରଙ୍କ ସହିତ ବାଟ ଚାଲିଥିଲେ ରତନ ଟାଟା। ଆଉ ଏହି ସମୟରେ ଛୋଟିଆ କୁକୁରଟି କିନ୍ତୁ ରତନ ଟାଟାଙ୍କ ପାଦରେ ପାଦ ମିଳାଇ ଆଗକୁ ଆଗକୁ ଚାଲିଲା। ଆଦୌ ସାଙ୍ଗ ଛାଡ଼ିବାକୁ ରାଜି ନଥିଲା। ବାସ୍, ସେଇ ଛୋଟ କୁକୁର ପ୍ରତି ରତନ ଟାଟାଙ୍କର ବେଶ ଶ୍ରଦ୍ଧା ଆସିଯାଇଥିଲା। ଗୋଆରୁ ସାଙ୍ଗରେ ଆଣିଥିଲେ ସେହି ଛୋଟ କୁକୁର ଛୁଆକୁ। ଆଉ ଗୋଆରୁ ଯେହେତୁ ଆଣିଥିଲେ, ତାର ନାଁ ଦେଇଥିଲେ ଗୋଆ। ସେହି ଗୋଆ ଯେତେବେଳେ ବିଶିଷ୍ଟ ବ୍ୟକ୍ତିଙ୍କ ଗହଣରେ ଟାଟାଙ୍କୁ ଅନ୍ତିମ ଦର୍ଶନ କରୁଥିଲା, ଅନେକ ମଧ୍ୟ ସମସ୍ତଙ୍କ ଭିତରେ ଯଦିଓ ସେ ପ୍ରକାଶ କରିପାରୁନଥିଲା ନା ସେ କିଛି କହିପାରୁନଥିଲା, କିନ୍ତୁ ହୃଦୟ ତାର ଫାଟି ପଡୁଥିଲା। ପଶୁପ୍ରେମୀ ରତନ ଟାଟା ଏକଦା ଗୋଆରୁ ରାସ୍ତା କଡ଼ରୁ ଆଣିଥିବା ମୁମ୍ବାଇରେ ପ୍ରସିଦ୍ଧ ତାକୁ ଆଶ୍ରୟ ଦେଇଥିଲେ ଏବଂ 11 ବର୍ଷ ଧରି ସମ୍ପର୍କରେ ଥିବା ଗୋଆ ଆଖିରେ ମଧ୍ୟ ଲୁହ। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଅଶ୍ୱିନୀ, ରତନ ଟାଟାଙ୍କର ପଶୁ ପ୍ରେମ କେତେ ରହିଛି ତାହା ମଧ୍ୟ ଆମେ ଅନେକ କାହାଣୀ ଦେଖିଛେ, କିନ୍ତୁ ଗୋଆ ସହିତ କୋଉଭଳି ଭାବରେ ସମ୍ପର୍କ, ସମସ୍ତଙ୍କ ଆଖିରେ ଲୁହ, ସେ କୁକୁର ଆଖିରେ ମଧ୍ୟ ସେମିତି ଲୁହ ରହିଛି। ଅର୍ଥାତ୍ ମଣିଷ ଆଖିରେ ମଣିଷ ପରି ପଶୁ ମଧ୍ୟ ବୁଝିପାରୁଛି କି ନିଜର ପ୍ରିୟ ମାଲିକ ଆଜି ମୋ ସହିତ ନାହାନ୍ତି, ମୁଁ ଆଉ ଦେଖିବାକୁ ପାଇବିନି। ସେମିତି କିଛି ଅନୁଭବ ଯାହା ସମସ୍ତଙ୍କୁ ଭାବୁକ କରିଦେବା ଏ ଖବର।
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନ ଯଦି ଆମେ ଦେଖିବା ଗୋଆର ଯୋଉ ଭଲ ପାଇବା ଅଛି, ଗତକାଲି ଯେତେବେଳେ ବିଦାୟ ଦେବାକୁ ଆସିଥିଲା ଗୋଆ, ସେତେବେଳେ ତାହା ସମସ୍ତଙ୍କୁ ଭାବୁକ କରିଦେବା ପରିକା ଘଟଣା ଥିଲା। କାରଣ କଫିନ ପାଖରେ ସେ ବସିଥିଲେ ଏବଂ ପୁରା ଲୁହଭରା ଆଖିରେ ଚାହୁଁଥିଲେ। ଏବଂ ସବୁଠୁ ବଡ କଥା ହଉଛି, ଗତକାଲି ଯେବେଠାରୁ ବି ରତନ ଟାଟାଙ୍କର ନିଧନ ଖବର ଆସିଛି, ତା ପରଠାରୁ ଗୋଆ କିଛି ବି ଖାଇନଥିଲା। ଗୋଆକୁ ଯାହା ବି ଖାଇବାକୁ ଦିଆଯାଇଥିଲା ତାହା ସେ ମନା କରିଥିଲା ଏବଂ ଖାଦ୍ୟରୁ ମୁହଁ ଫେରେଇ ନେଇଥିଲା ଏବଂ ଏହା ପରେ ତାକୁ ଅନ୍ତିମ ବିଦାୟ ସ୍ଥଳକୁ ଅଣାଯାଇଥିଲା।
କୁହନ୍ତୁ ଅଶ୍ୱିନୀ।
ସ୍ୱାଗତ। ତେଣୁ ଆମେ ପଶୁପ୍ରେମୀ ହିସାବରେ ରତନ ଟାଟାଙ୍କୁ ତ ଜାଣିଛେ, ଅନେକ କୁକୁର ସେ ରଖିଥିଲେ। ତେଣୁ ଆପଣ ଯୋଉ ଗୋଆର ନାମକରଣର କାହାଣୀ କହୁଥିଲେ, ତାହା ମଧ୍ୟ ପ୍ରମାଣ କରୁଛି ଯେ କୁକୁର କଥା ଛାଡନ୍ତୁ ଏବଂ ସାଧାରଣତଃ ଚାରିଗୋଡିଆ ଯୋଉମାନଙ୍କର ମୁହଁ କେବେ ଖୋଲେ ନାହିଁ, ସେମାନେ କେବେ କହିପାରନ୍ତିନି, ସେମାନଙ୍କ ପ୍ରତି କେତେ ଦରଦ ଥିଲା ତାଙ୍କ ହୃଦୟରେ। ଏଇ କୁକୁରଙ୍କ ପାଇଁ ମୁମ୍ବାଇରେ ସେ ଗୋଟେ ହସ୍ପିଟାଲ ଖୋଲିଦେଲେ, ଯେଉଁଠାରେ 24 ଘଣ୍ଟିଆ ସେବା ମିଳିବ। କାରଣ ରତନ ଟାଟା ଅନୁଭବ କରୁଥିଲେ ଯେଉଁ ମଣିଷ ପାଇଁ ଯେମିତି ଡାକ୍ତରଖାନା ଆବଶ୍ୟକ ଅଛି, କୁକୁର ମାନଙ୍କର ବା ପଶୁ ମାନଙ୍କର ବି ଦେହ ଖରାପ ହୁଏ। ଦେହ ଖରାପ ହେଲେ ସେମାନଙ୍କୁ ମଧ୍ୟ ଚିକିତ୍ସା ସେବାର ଆବଶ୍ୟକତା ଅଛି। ତେଣୁ କେବଳ ଗୋଆ ହଉଛି ଗୋଟିଏ ଝଲକ ମାତ୍ର କହିପାରିବା। ଯେତେବେଳେ ବି ସେ କୌଣସି ସ୍ଥାନକୁ ଗସ୍ତରେ ଯାଇଛନ୍ତି, ଏହିପରି ପଶୁଙ୍କ ପ୍ରତି ସବୁଠାରେ ସେ ଦରଦ ଦେଖେଇଛନ୍ତି। ଯେତେବେଳେ ଗୋଆ ଯାଇଥିଲେ, କିଛି ବାଟ ଚାଲୁଛନ୍ତି, ତାଙ୍କ ପଛରେ ଗୋଟେ ଛୋଟିଆ କୁକୁର ତାଙ୍କ ପଛେ ପଛେ ଅନୁକରଣ କରୁଛି ଏବଂ ଦେଖିଲେ ଯେ ସେ କୁକୁର ଆଉ ମୁହଁ ଫେରେଇ ଯାଉନାହିଁ। ଅର୍ଥାତ୍ ଏଇ କୁକୁରର ଭଲ ପାଇବା ରତନ ଟାଟାଙ୍କ ପ୍ରତି ରହିଥିବା
11 ବର୍ଷ ଧରି ତାଙ୍କ ସହିତ ରହିଆସିଥିବା ଗୋଆ ଯେତେବେଳେ ତାଙ୍କୁ ଅନ୍ତିମ ବିଦାୟ ଦେଇଛି, ତାହା ଉପସ୍ଥିତ ଲୋକଙ୍କୁ ଭାବୁକ ମଧ୍ୟ କରିଦେଇଥିଲା। ଧନ୍ୟବାଦ ଅଶ୍ୱିନୀ।